4 କୋଟି ଓଡ଼ିଆଙ୍କ ହୃଦୟରେ ରାଜ କଲେଣି ଅପରାଜିତା। ବିଜେଡ଼ିର ଟେନସନ୍ ବଢ଼ାଇଲେଣି ଅପରାଜିତା। ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ି ଚଢ଼ୁଛନ୍ତି ଅପରାଜିତା। ରାଜ୍ୟରେ ବିଜେଡ଼ି ବିଜେପିକୁ ନେଇ ଲାଗିଛି ବେଶ୍ ଚର୍ଚ୍ଚା। କିଏ କହୁଛି କେନ୍ଦ୍ର ବିଜେଡ଼ିକୁ ସମର୍ଥନ ଦେଉଛି ତ ଆଉ କିଏ କହୁଛି ବିଜେଡ଼ି ବିଜେପି ଏକ ହୋଇଗଲେଣି। ହେଲେ ରାଜ୍ୟରେ କିନ୍ତୁ ବିଜେଡ଼ି ବିଜେପି ଭିତରେ ଏବେ ବି ଚାଲିଛି ଛକା ପଞ୍ଜା। କିଏ କାହାକୁ ଧୂଳି ଚଟାଇବ, କିଏ କେଉଁଠି କାହାକୁ ମାତ୍ ଦେବ, ଆକୁ ନେଇ ନେତା ନେତାଙ୍କ ମଧ୍ୟରେ ହେଉଛି ଅଙ୍କକଷା। ହେଲେ ଏହାରି ଭିତରେ ଏବେ ସବୁଠୁ ଅଧିକ ଚର୍ଚ୍ଚାରେ ଅଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କାରଣ ବିଜେପିର ଚାଣକ୍ୟ ଅମିତ ଶାହା ଓଡ଼ିଶା ଆସିଲେ ଆଉ ଅପରାଜିତାଙ୍କ ଶକ୍ତି ଦ୍ୱିଗୁଣିତ କରିଦେଲେ। ଶାହା ଆସିବା ପୂର୍ବରୁ ଅପରାଜିତାଙ୍କୁ ଦେଇଦେଲେ ଦାୟିତ୍ୱ। ରାଜ୍ୟରେ ଚର୍ଚ୍ଚା ହେଲା, ଅମିତ ଶାହା ଓଡ଼ିଶା ଆସିଲେ ଅପରାଜିତାଙ୍କ ପକ୍ଷ ଛେଦନ ହେବ। ହେଲେ କିନ୍ତୁ ଘଟିଲା କିଛି ଓଲଟା। ବିଜେପିର ଏହି ହେଭିୱେଟ୍ ନେତ୍ରୀ ଶ୍ରୀମତୀ ଷଡ଼ଙ୍ଗୀଙ୍କ ଶାଣିତ ସ୍ୱର, ଅଗ୍ନିବର୍ଷୀ ଭାଷଣ ଆଉ ବିରୋଧୀଙ୍କୁ ସବୁବେଳେ ଘାଇଲା କରୁଥିବାରୁ ଶାହା ଶ୍ରୀମତୀ ଷଡ଼ଙ୍ଗୀଙ୍କ କାନ୍ଧରେ ଏକ ଦାୟିତ୍ୱ ଦେଲେ। ଆଉ ପୂର୍ବରୁ ଶ୍ରୀମତୀ ଷଡ଼ଙ୍ଗୀ ସରକାରଙ୍କୁ ବିନା ଭୟରେ ବିରୋଧ କରି ସବୁବେଳେ ଲୋକଙ୍କ ଆଗକୁ ଟାଣୁଥିବା ବେଳେ ଏବେ ଦାୟିତ୍ୱ ଆଉ ସମର୍ଥନ ମିଳିବା ପରେ ବିରୋଧୀଙ୍କ ଛାତିର ହୃତ୍ସ୍ପନ୍ଦନ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଲାଣି। ଆଉ ସେପଟେ ଚର୍ଚ୍ଚା ଜୋର ଧରିଲାଣି କି ଯଦି ଶ୍ରୀମତୀ ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବିଜେପି ଦଳ ପରିଚାଳିତ ହୁଏ, ତାହେଲେ ମନମୋହନ ସାମଲ ଆଉ ଅପରାଜିତା ଦୁହେଁ ମିଶିଲେ ହୁଏତ 2024 ନିର୍ବାଚନରେ ବିଜେପି ରାଜ୍ୟରେ ବିଜେଡ଼ିକୁ ମାତ୍ ଦେଇ ସରକାର ଗଠନ କରିପାରେ। ତେବେ ଶାହା ଆସି ବିରୋଧୀଙ୍କ ସବୁ ଗଣିତ ଭୁଲ ଭାଲ କରିଦେଇଥିବା ବେଳେ ଆଗକୁ କ'ଣ ଘଟୁଛି ତାହା ଉପରେ ରହିଛି ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।